ଗଢ଼ିବାର ଦେଢ଼ ମାସ ପରେ ବି କାହିଁକି ଚୁପ୍ ମୋହନ ସରକାର? ଦୁର୍ନୀତିର ଲମ୍ବା ଲିଷ୍ଟ ଥିଲେ ବି ନବୀନଙ୍କ ସହ କାହିଁକି ସାଲିସ? ନିର୍ବାଚନ ପୂର୍ବରୁ ଦୁର୍ନୀତି ବିରୋଧରେ ଗର୍ଜନ, ଆଉ ଏବେ ନବୀନଙ୍କ ସହ ଭେଟଘାଟ। ଦିଲ୍ଲୀ ନିଷ୍ପତ୍ତିକୁ ଅପେକ୍ଷା ନା ନବୀନଙ୍କ ସହ ସାଲିସ? ସରକାର ଗଢ଼ିବାର ଦେଢ଼ ମାସ ହେଲାଣି, ତଥାପି ଗିୟର ଅପ୍ ହେଉନାହାନ୍ତି ମୋହନ ମାଝୀ ସରକାର। ନିର୍ବାଚନ ପୂର୍ବରୁ ଶପଥ ନେବା ସମୟରେ ଏତେ ତୁମ୍ବି ତୋଫାନ କରୁଥିବା ବିଜେପି ଲାଙ୍ଗୁଡ଼ ଜାକିଛି କାହିଁକି? କାହିଁକି ବିଜେଡିର ଦୁର୍ନୀତି ଧରୁନାହିଁ? କାହିଁକି ଚୁପ୍ ବସିଛନ୍ତି ମୋହନ ସରକାର? ସରକାର ଗଢ଼ିବା ପରେ ବିଜେଡି ନେତା ନବୀନ ପଟ୍ଟନାୟକଙ୍କୁ ଯେପରି ଭେଟଘାଟ କରୁଛନ୍ତି, ସେଥିରୁ ବିଜେଡି ସହ ସାଲିସ କଲା କି ବିଜେପି? ଏମିତି ନାନା ପ୍ରଶ୍ନ ମୋହନ ସରକାରଙ୍କ ଆଡ଼କୁ କେବଳ ଉଠିନାହିଁ, ବରଂ ବିଜେପିର ଆଭିମୁଖ୍ୟ ନେଇ ସନ୍ଦେହ ସୃଷ୍ଟି କରିଛି। ରାଜ୍ୟ ସାରା ଟୁପୁରୁ ଟାପୁରୁ ଚାଲିଛି ମୋହନ ମାଝୀ ସରକାର ଡରିଗଲେ କି? ନିର୍ବାଚନ ପୂର୍ବରୁ ବେଶ ତୁମ୍ବି ତୋଫାନ କରିଥିଲା ବିଜେପି। ବିଜେଡି ଦୁର୍ନୀତିର ଲମ୍ବା ଚିଠା ଦେଖାଇଥିଲା। ସେ ରାଜ୍ୟର ନେତା ହୁଅନ୍ତୁ କି କେନ୍ଦ୍ରର, ସମସ୍ତେ ନବୀନଙ୍କୁ ଦୁର୍ନୀତିର ସର୍ଦ୍ଦାର ଭାବେ ପରିଚିତ କରାଇ ଦେଇଥିଲେ। ବିଶେଷ କରି ଖଣି ଦୁର୍ନୀତିକୁ ଗଣ୍ଠି ଧରିଥିଲା ବିଜେପି। ବିଜେଡିର ସବୁ ଦୁର୍ନୀତି ଖୋଲି ଅଭିଯୁକ୍ତଙ୍କୁ ଧରି ଜେଲରେ ପୁରାଇବେ ବୋଲି କହିଥିଲେ। ନିର୍ବାଚନ ଜିତିବା ପରେ ବିଜେପି ସରକାର କଲେ। ଏହାରି ଭିତରେ ଦେଢ଼ ମାସ ବିତିଗଲାଣି, କିନ୍ତୁ ମୋହନ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ ହେଉନି। କୌଣସି ଗୋଟିଏ ଦୁର୍ନୀତିକୁ ଏପର୍ଯ୍ୟନ୍ତ ଖୋଲି ନାହାନ୍ତି। କେବଳ ସେତିକି ନୁହେଁ, ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ ସମ୍ପତ୍ତି ନଷ୍ଟ ମାମଲାରେ ବି ମାମଲାଟିଏ ରୁଜୁ କରିପାରିଲା ନାହିଁ ବିଜେପି। ସେ ବଲ୍ଲେ ବଲ୍ଲେ ଢାବା ହେଉ କି କୁସୁମା ପ୍ରକଳ୍ପ, ଏହା ବିରୋଧରେ ସ୍ୱର ଉଠାଇ ପାରିଲା ନାହିଁ। ପୁରୀର ଦୁର୍ନୀତି ମାମଲାରେ ବି ଚୁପ୍ ମୋହନ ସରକାର। ବେଦାନ୍ତ ମାମଲାରେ ବି ନବୀନଙ୍କ ବିରୋଧରେ ଫାଇଲ ଚପି ରହିଛି। ମୋହନ ସରକାରଙ୍କ ପାଖରେ ଅନେକ ପଦକ୍ଷେପ ନେବାକୁ ଅଛି। ଲୋକ ବି ଆଶା ରଖିଛନ୍ତି, ମାତ୍ର ମୋହନ ସରକାର ଚୁପ୍ ବସିଛନ୍ତି। ଏନେଇ କେବଳ ସମାଲୋଚନା ନୁହେଁ, ମୋହନ ସରକାର ଏବେ ବିଜେପି ପ୍ରତି ଅବିଶ୍ୱାସ ବି ବଢ଼ିଛି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ବଳ ଲାଇଭ୍।